ଚ୍ୟାନେଲ। ତ ଗାଇସ୍, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ଗାଇସ୍, ଏବେ ସକାଳୁ ସକାଳୁ ମୁଁ ଏବେ ରେଡି ହେଇଯାଇଛି, ଦେଖିପାରୁଥିବେ ନା କ'ଣ ପାଇଁ ମୁଁ ଏବେ ଯିବାର ଅଛି। ମୁଁ ଏବେ ଅଛି କୋଉଠି ନା ଓଡ଼ିଶାର ସବୁଠାରୁ ପୁରାତନ ସହର କଟକରେ। ଗାଇସ୍, ଜାଣିଥିବେ ସବୁ ଗାଁରୁ ସହର ପର୍ଯ୍ୟନ୍ତ ଗଣେଶ ପୂଜାର ଟାଇମରେ ମାହୋଲଟି କେମିତି ରହିଥାଏ। ସେଥିପାଇଁ ଆପଣମାନେ ବହୁ ଜାଗାରେ ତ ଆପଣମାନେ ଦେଖିଥିବେ ଗାଁରେ କେମିତି କ'ଣ ହଉଛି। ଆଉ ସେଥିପାଇଁ କିଛିଟା ମୁଁ ଭାବିଲି ମୋ ବ୍ଲଗରେ କିଛିଟା ୟୁନିକ୍ କରିବା ପାଇଁ। ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କୁ ସେଇ ପୁରାତନ ଓଡ଼ିଶାର ପୁରାତନ ସହର କଟକକୁ। ତ ଚାଲନ୍ତୁ ଯିବା ବିଲକୁଲ ଡେରି ନ କରିକି। ତିନୋଟି ଟାର୍ଗେଟ ଅଛି, ମୂର୍ତ୍ତି ଅଛି। ଆଉ ଗୋଟିଏ ଅଛି 25 ଫୁଟର, ଆଉ ଗୋଟେ ଅଛି 35 ଫୁଟର। ସବୁଠୁ ହାଇଏଷ୍ଟ ବିଗେଷ୍ଟ ମୂର୍ତ୍ତି ଅଛି ଓଡ଼ିଶାରେ 58 ଫୁଟର ମୂର୍ତ୍ତି ହେଉଛି ଆମ କଟକରେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, ସାଜସଜା ହେଉଛି। ଆଉ ଭିଡ଼ିଓ ସହିତ ଲାଗି ରହିଲେ କଟକରେ ମାନେ କୁହନ୍ତି 52 ବଜାର 53 ଗଳି। ଯେତିକି ବି ମୁଁ ପାରିବି ଆପଣଙ୍କୁ କ୍ୟାପଚର କରିକି ଆପଣମାନଙ୍କୁ ଅଧିକ ମାତ୍ରାରେ ଭିଡ଼ିଓ ଦେଖେଇବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନ କରି ବର୍ତ୍ତମାନ ବ୍ଲଗ की तरफ।
ପ୍ରଥମ ମେଢ଼ଟି ଦେଖିବାକୁ ଯାଇଥିଲୁ ବା ଡେକୋରେସନ୍ ବି ପ୍ରଥମରୁ ସାଜସଜା ବି ଭଲ ଥିଲା। ମେଢ଼ଟି ହେଉଛି ନୂଆସାହି ଖାନନଗର ଶିବା କ୍ଲବର ଥିଲା। ତ ଚାଲନ୍ତୁ, ସେହି 25 ଫୁଟର ବିଶାଳକାୟ ପ୍ରଭୁ ଶ୍ରୀ ଗଜାନନଙ୍କୁ ଦର୍ଶନ କରିବା। ପ୍ରଥମରୁ ଏଣ୍ଟ୍ରିରୁ ସାଜସଜା ହିଁ ବହୁତ ଭଲ ଥିଲା। ତା ଆଗକୁ ଡେକୋରେସନ୍ ବି ମସ୍ତ ଲାଗୁଥିଲା। ଆଉ ରାତି ବେଳା ବି ଆସିଲେ ଆହୁରି ମଜା ଉଠେଇ ପାରିବେ।
ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ମନରେ କେଉଁଠି ନା କେଉଁଠି ଉଙ୍କି ମାରୁଥିବ କି କ'ଣ ଏ ଡେକୋରେସନ୍ ଏମିତି କରିଛନ୍ତି। ତ ଦର୍ଶକ ବନ୍ଧୁମାନେ, କହି ରଖୁଛି, ଏ ଡେକୋରେସନ୍ କେବଳ ସୋସାଇଟିକି ଗୋଟେ ମେସେଜ ଦେଲା ପରିକା ହେଇଛି କି ଆମ ପରିବେଶକୁ ସୁରକ୍ଷିତ ରଖନ୍ତୁ, କାହିଁକିନା ଗତ ବର୍ଷ ଘଟି ଯାଇଥିବା ହାଇଦ୍ରାବାଦରେ ମର୍ମାହିତ କାଣ୍ଡରେ ବହୁତ ଜୀବଜନ୍ତୁ ଏବଂ ଗଛ ଗୁଡ଼ାକ ଜଳି ଯାଇଥିଲା। ସେଥିପାଇଁ ଏହି ମେସେଜଟି କେବଳ ସୋସାଇଟିକି।
ପଛପଟେ ଦେଖିପାରୁଥିବେ, ଏଇଟା ହଉଛି 25 ଫୁଟର ବିଶାଳକାୟ ମୂର୍ତ୍ତି। ଆଉ ଭିତରେ ବ୍ଲଗ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭିତରେ ବହୁତ ସାରା କଟକର ଯେତିକି ବି ଅଛି, ମାନେ ବଡ ବଡ ମୂର୍ତ୍ତି, ବିଶାଳକାୟ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖିପାରୁଥିବେ, ଏବେ ମୁଁ ପଛପଟେ ବ୍ୟାକଗ୍ରାଉଣ୍ଡରେ 25 ଫୁଟର ବିଶାଳକାୟ ମୂର୍ତ୍ତି ଅଛି। ଏବେ ତାଙ୍କର ଚାଲିଛି ଏବେ କ'ଣ ନା ଆମର ପୁଷ୍ପାଞ୍ଜଳି ଲାଷ୍ଟ, ମାନେ ଏଟା ପୂଜା ଏଣ୍ଡ ହଉଛି। ଆଉ ଚାଲନ୍ତୁ ଦେଖିବା।
ଶିବା କ୍ଲବରେ, ଯାହାକି ଆପଣଙ୍କର ଖାନନଗର ନୂଆ ସାହିରେ ଅଛି, ତେବେ ବହୁତ ସୁରୁଖୁରୁରେ ପୂଜା ସମ୍ପନ୍ନ କରାଯାଇଛି। ତେବେ ଆମ ସହିତ ଯେ କ୍ଲବର ଯେ ମେମ୍ବର ଭାଇ ଅଛନ୍ତି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ଆମେ ଯାହା ଯେଉଁ ପ୍ରତୀକ୍ଷାର କରିଥିଲୁ, ସେ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ପରିଶେଷରେ ଆମ ଦର୍ଶକମାନଙ୍କୁ ଆମେ ଆପଣଙ୍କର ଯୋଉ 25 ଫୁଟର ପ୍ରତିମୂର୍ତ୍ତି ଆମେ ଦେଖେଇଲୁ ଏବଂ ଆପଣଙ୍କର ଡେକୋରେସନ ଏବଂ ସବୁଠାରୁ ବଡ଼ ଜିନିଷ ହଉଛି ଆପଣ ଗୋଟେ ସମାଜକୁ ଗୋଟେ ମେସେଜ ଦଉଛନ୍ତି, ସେଇଟା ସବୁଠାରୁ ବଡ଼ ଜିନିଷ। ଦ୍ୱିତୀୟ କଥା ହଉଛି, ଆଜିର ଯୋଉ ପୂଜା ସକାଳ ଠାରୁ ଆଜି ପର୍ଯ୍ୟନ୍ତ କେମିତି କଣ କଟିଲା ଏବଂ ପୂର୍ବ ଦିନ ଆପଣ ରାତିରେ ଶୋଇନାହାନ୍ତି, ତା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
କାଲି ରାତିରେ ବହୁତ କାମ ଆମର ଥିଲା। ଟୋଟାଲ କାମ ସାରି ନନା ଆମର ସବୁ ବର୍ଷ ପୂଜା କରନ୍ତି। ନନା ଆଜି ଆମକୁ ଟାଇମ ଦେଇଥିଲେ 9ଟା, ଯେହେତୁ ଛୁଆ ସବୁ ଶୋଇ ପଡିଥିଲେ, ନନା 2ଟାରେ ପୂଜା ଆରମ୍ଭ କରିଥିଲେ। ଅଇକା ଆମ ପୂଜା ସମ୍ପୂର୍ଣ୍ଣ ହେଇଛି। ଆମର ସବୁ ଭାଇମାନଙ୍କର ସହଯୋଗ, ସବୁ ମେମ୍ବର ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ମାସର ପରିଶ୍ରମ ଆଜି ଆମେ ଫୁଲଫିଲ୍ ପାଇଛୁ।
ତେବେ ଆଉ ଗୋଟେ ଜିନିଷ ହଉଛି, ଭସାଣି ଗୋଟିଏ ସବୁବେଳେ ଯେକୌଣସି ବଡ ପ୍ରୋଗ୍ରାମ ହୁଏ ବା ଯେକୌଣସି ପୂଜା ହୁଏ, ଭସାଣି ହୁଏ।
ତେବେ ଆପଣ ଏତେ ବଡ ପ୍ରତିମୂର୍ତ୍ତି, ଆପଣଙ୍କର ଏଇ ଯୋଉ କଞ୍ଜେଷ୍ଟେଡ ଏରିଆ ଅଛି, ୟା ଭିତରେ କିପରି କଣ ଭସାଣି ଆପଣ?
ନା, ଭସାଣିଟି ଆମର ଏଇଟା ହେଇଛି 25 ଫୁଟର ମୂର୍ତ୍ତି, ଇଏ ସାହି ବୁଲି ପାରିବ ନାହିଁ। ଆମର ଗୋଟେ ଛୋଟିଆ ମୂର୍ତ୍ତିଟି ହେଇଛି। ବ୍ରହ୍ମପୁର କୁମକୁମ ବାଜା ଆସି ଆମର ସାହି 7 ତାରିଖ ଦିନ ଭସାଣି। ଆମ ସାହି ପରିକ୍ରମା କରିକି କାଠଯୋଡ଼ିରେ ବିସର୍ଜନ ହୁଅନ୍ତି।
ଆଜ୍ଞା, ଏବେ ଛୋଟ ମୂର୍ତ୍ତି ଯୋଉଟା ଅଛି, ସେଇ ମୂର୍ତ୍ତିକୁ ଆପଣ ଭସାଣି କାର୍ଯ୍ୟରେ ଲଗେଇବେ?
ଲଗା ହବ।
ଆପଣ ଦେଖିଲେ ଏଠି କେମିତି ପୂଜାଟି ଏଠି ସମ୍ପୂର୍ଣ୍ଣ ହେଲା। ଚାଲନ୍ତୁ ଯିବା, ଆଉ କିଛି ମେଢ଼ କଭର କରିବା କଟକର। ଆଉ ବିଲକୁଲ ବି ଡେରି ନ କରିକିରି ଭିଡ଼ିଓଟି ମାନେ ମୁଁ ଯେତିକି ପାରିବି ଆପଣମାନଙ୍କୁ ମାନେ କ୍ୟାପଚର କରେଇବି। ବହୁତ ସାରା ବଡ଼ ବଡ଼ ମୂର୍ତ୍ତି ଅଛି, ମେଢ଼ ବି ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ସହ ଲାଗି ରୁହନ୍ତୁ। ତ ଦେଖିପାରୁଥିବେ, ଇଏ ଆଉ ଏକ ଗଣେଶଙ୍କର ମୂର୍ତ୍ତି ରହିଛି। ମେଢ଼ଟି ଦେଖିପାରୁଥିବେ, ସୁନ୍ଦର ଡିଜାଇନ ବି ଏଠି ବି ଭଲ ବି ଡିଜାଇନ ହେଇଛି। ଆପଣମାନେ ଦେଖିବେ, ଏଠି ସୁନ୍ଦର ଡିଜାଇନ ହେଇଛି। ହେଲେ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ଦେଖିବାକୁ ମିଳୁଛି। ତ ସୋସାଇଟିକି ମେସେଜ ଦେଲା ଭଳିଆ ଗୋଟେ ଆଶା ଅଛି। ଖତରନାକ ସିନ୍। ମାନେ ପ୍ରତ୍ୟେକ ଗଳିରେ ଛୋଟ ଛୋଟ ମାନେ ପୂଜା ହବାଟା ଥୟ ନା କଣ ଭାଇ? ମାନେ ପ୍ରତ୍ୟେକ ଗଳିରେ, ଗଳି କନ୍ଦିରେ ସବୁ ଜାଗାରେ ପୂଜା ମାନେ ଥୟ।
ମେନ୍ ରୋଡରୁ ବାଡି ଏଇ ବାଟ ତ।
ତ ଗାଇସ୍, ଏବେ ଦେଖିପାରୁଥିବେ ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ଅଲଗା ପ୍ରକାର ଓଦା ଏବେ ଟୋଟାଲ ବର୍ଷା ପକେଇଲେ କଣ କରିବା? ଏବେ ଘରକୁ ଯିବା ଚାଲନ୍ତୁ। ଆଉ ରାତିରେ ଯଦି ହବ କିଛି ମେଢ଼ କ୍ୟାପଚର କରିବା। ସରି।
ହାତୀ ଉପରେ ଗୋଟେ ବସିଛି।
ଓ ମାଇ ଗଡ୍, ସରି। ଚାଲ ଯିବା ଟିକେ ସେଠିକି, ଟିକେ ଦେଖିଦେଇ ଆସିବା। ଦେଖିପାରୁଥିବେ, ଗଜ ଉପରେ ଗଜାନନ ବସିଛନ୍ତି। ସୁନ୍ଦର ସାଜସଜ ବି ହେଇଛି। ହଁ, ତ ଗାଇସ୍, ଏବେ ଯିବା ଆମେ କୋଉଠିକି ନା ଠାକୁର ସାଇପୁର, ମାନେ ଯୋଉଠି ବି 35 ଫୁଟ ମେଢ଼ ଅଛି ବା ମୂର୍ତ୍ତି, ସେ ଜାଗାକୁ ଯିବା ଆଉ ଦର୍ଶନ କରିବା। ଆଉ ଏବେ ଦେଖିପାରୁଥିବେ, ଆଗରେ ଗୋଟେ ମେଢ଼ ବି ଅଛି। ଭାଇ, ଦେଖିପାରୁଥିବେ, ଏଠି ଏବେ ପୂଜା ଏବେ ବି ସରିଯାଇଛି। ସବୁ ଜାଗାରେ ପ୍ରାୟ ଏବେ ଦିନରେ ଏବେ ବି ପୂଜା ହେଇଯାଉଛି, କାହିଁକି ନା ନନା ସହରରେ ନନାଙ୍କ ଅଭାବ ଅଛି। ଦେଖିପାରୁଥିବେ, ଆଉ ଏକ ୱାଲ୍ ଗେଟ୍ ଅଛି। ଦେଖିପାରୁଥିବେ ସୁନ୍ଦର ସାଜସଜା। କିନ୍ତୁ ଆମର ଏବେ ଯିବାର ଅଛି କୋଉଠିକି ନା ଯୋଉଠି 35 ଫୁଟର ଗଜାନନଙ୍କର ମୂର୍ତ୍ତି ଅଛି, ସେ ଜାଗାକୁ ଯିବାର ଅଛି। ସେଥିପାଇଁ ଆଉ ଲେଟ୍ ହେଇଯିବ। ଆଗ ଦେଖିଦେଇ ଆସିବା, କାହିଁକିନା ସନ୍ଧ୍ୟା ହେଇଗଲେ ଭ୍ୟୁ କେମିତି ଆସିବ କହିବି ପାରିବିନି। ତ ଏ ଗଣେଶଟା ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଆପଣ ମତାମତ ଟିକେ କମେଣ୍ଟ ସେକ୍ସନରେ ରଖିବେ। ସାଜସଜା ଆଉ କେମିତି କ'ଣ ଲାଗିଲା। ସେଇଟା ହେଉଛି ନୂଆପଡ଼ା ପ୍ରେସ୍ କଲୋନୀର। ଏତିକି କିଛି ମେଢ଼ ବି ଅଛି, ଆପଣମାନେ ଦେଖିପାରୁଥିବେ। ଯେତିକ ଏବେ ଏରିଆରେ ଦେଖେଇଲି ଦୁଇ ତିନିଟା ମେଢ଼, ଇଏ ହେଉଛି ନୂଆପଡ଼ା ପ୍ରେସ୍ କଲୋନୀର ମେଢ଼। ଆପଣମାନେ ଦେଖିପାରୁଥିବେ ଏ ସାଜସଜାରୁ। ତ ଆପଣମାନେ କହିବେ, କମେଣ୍ଟ କରିବେ କେଉଁ ସାଜସଜାଟି ଭଲ ଲାଗିଲା ଆପଣମାନଙ୍କୁ। ଆପଣମାନେ, ମୁଁ ତ ଏ କଟକର 52 ବଜାର 53 ଗଳି, କିନ୍ତୁ ମୁଁ ଏ ସବୁ ଗଳିର ନାଁ ଜାଣିନି। ସବୁ ଗଳିର ପ୍ରତ୍ୟେକ ମେଢ଼ ଆପଣଙ୍କୁ ମୁଁ ଦେଖାଉଛି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ମାନେ କେଉଁ ଆପଣମାନେ ଯଦି ଦେଖୁଛନ୍ତି ଆପଣଙ୍କ ଏରିଆର ଯେଉଁ ଗଣେଶଙ୍କର ଭିଡ଼ିଓ ହେଉଛି, ଆପଣମାନେ ଦେଖୁଛନ୍ତି, ଦୟାକରି କମେଣ୍ଟ କରନ୍ତୁ ଆପଣଙ୍କ ଏରିଆର ନାଁ। ଆଉ ଏକ ଦେଖିପାରୁଥିବେ।
35 ଫୁଟ ମୂର୍ତ୍ତିଟା କୋଉଠି?
ଏଇ କ୍ଲବଟା ବଡ଼ କ୍ଲବଟା ବୋଧେ। ओरे बाप रे, क्या है ये?
ଭାଇ, ଏଇଆକୁ ହିଁ ଦେଖିବାକୁ ଆସିଥିଲି। ଚାଲନ୍ତୁ ଯିବା ଏବେ। ଭାଇ, ଟିକେ ରହିଥାଅ, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ। ଭାଇ, ଦେଖନ୍ତୁ ଏଇଠି କେତେ ବଡ଼ ମୂର୍ତ୍ତି, ବିଶାଳ କାୟ। କହିଥିଲି ଆପଣଙ୍କୁ କଟକ ଏରିଆର 52 ବଜାର 53 ଗଳିର ସବୁ ଯେତିକ ବି ଗଣେଶ ପୂଜାଙ୍କର ଯେଉଁ ଅଛି ସବୁ ଅନୁଷ୍ଠାନ ଆପଣମାନଙ୍କୁ ଦେଖେଇବି ବୋଲି। ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରୁଥିବେ ଦେଖାଉଛି କି ନାହିଁ। ଭାଇ, କେମିତି ଲାଗୁଛି ଗଣେଶ ପୂଜା ବୁଲିକିରି କଟକରେ?
କଟକରେ ତ ମିନିମମ୍ ଶହ ଶହ ଗଣେଶ ପୂଜା ମାନେ ଗଣେଶ ପୂଜା କରିଛନ୍ତି, କିନ୍ତୁ ଗୋଟିଏ ଜାଗା ହେଉଛି ନୂଆପଡ଼ା ପ୍ରେସ୍ କଲୋନୀ। ସେଇ ଜାଗାରେ 45ଟା ମୂର୍ତ୍ତି ହେଇଛି, ଆଉ ସବୁଠାରୁ ବଡ଼ ମୂର୍ତ୍ତି ହେଉଛି ଆମର 35 ଫୁଟ ବାଲା ମୂର୍ତ୍ତି। ଭଲ।
ଦେଖିପାରୁଥିବେ ଏବେ ଲୋକଙ୍କର କୋଉ ଭଳିଆ ଗହଳି 35 ଫୁଟ ମେଢ଼ ଦେଖିବା ପାଇଁ। ସମସ୍ତଙ୍କ ହାତରେ ଗୋଟେ ଲେଖା ଦୁଇଟା ଲେଖା କ୍ୟାମେରା ବି, ମାନେ ମୋବାଇଲ ବି ଯୋଡ଼ି ହେଇଛି। ଦେଖିପାରୁଥିବେ ଏଇଠି ବି ଏତେ ଭିଡ଼, ମାନେ ଏଇ 35 ଫୁଟର ମୂର୍ତ୍ତି ଦେଖିବା ପାଇଁ। ଆଉ ଭାଇ ଆମର ଦେଖନ୍ତୁ, କ୍ୟାମେରାରେ ପୁରା ଉପରୁ ଡ୍ରୋନ୍ ସଟ୍ ନେବାକୁ ଲାଗିଗଲେ। ଚାଲନ୍ତୁ ଯିବା, ଦେଖିବା, ଆଉ ବହୁତ ସାରା ମୂର୍ତ୍ତି ବି ଅଛି। ଦେଖିପାରୁଥିବେ ରୋଡ଼ରେ ବି ପୁରା ଭିଡ଼ ଲାଗିକି ସମସ୍ତେ ଫଟୋ ଉଠେଇବାକୁ ଲାଗିଲେଣି। ଦେଖିପାରୁଥିବେ। ଆଉ ଏକ ଦେଖନ୍ତୁ ମେଢ଼। ଭାଇ, ବହୁତ ସାରା ଖେଳ ମାନେ ଖେଳିବା ଜିନିଷ ବି ପଡ଼ିଛି। ଆପଣମାନେ ଦେଖିଲେ ମାନେ 35 ଫୁଟର ମୂର୍ତ୍ତି, ମାନେ ମୁଁ ବି ନିଜେ ବି କନଫ୍ୟୁଜ ହେଇଯାଉଛି, ମାନେ କୋଉଠି କୋଉ ମୂର୍ତ୍ତି ଦେଖିଲି। ଏତେ ସାରା ମୂର୍ତ୍ତି ଦେଖିଲେ ଯେ କୋଉଠି କୋଉ ମୂର୍ତ୍ତି ଦେଖିଲି ମୁଁ ନିଜେ ବି କନଫ୍ୟୁଜ ହେଇଯାଉଛି। ଏଇଟା 35 ଫୁଟର ଥିଲା। ଏବେ ଯୋଉ ପୂର୍ବରୁ ବିଶାଳକାୟ ମୂର୍ତ୍ତି ଦେଖିଲେ, ତାଠାରୁ ବି ବିଶାଳକାୟ ମୂର୍ତ୍ତି ଅଛି 55 ଫୁଟର, 58 ଫୁଟର, 58 ଫୁଟର ବିଶାଳକାୟ ମୂର୍ତ୍ତି। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ଆମେ ଏବେ ଆସିକି ପହଞ୍ଚିଛୁ ଛୋଟ ମାନେ ଓଡ଼ିଶାର ପୁରାତନ ସହର ମାନେ କଟକ। ଭାଇ, ଦେଖିପାରୁଥିବେ ଆମେ ଏବେ ଆସିକି ଚଢ଼ି ଯାଇଛୁ କୋଉଠି ନା ନୂଆ ବଜାର ଓଭର ବ୍ରିଜରେ। ଆଉ ଦେଖିପାରୁଥିବେ ଏଇଠୁ ମାନେ କିଛିଟା କଟକର ଭ୍ୟୁ ଦେଖୁଛି। ଇଏ ହଉଛି ସେଇ ଓଡ଼ିଶାର ପୁରାତନ ସହର କଟକ। ଏଇ ଯୋଉ ମୂର୍ତ୍ତିଟା ଦେଖାଯାଉଛି କି, ଏଇ ଯୋଉ ପାଲ ପଡ଼ିଛି, ହଉ ତା ଉପରୁ ବି ଇଏ ହେଇଗଲା। ଏ ଭାଇ, ଏ ପୁରା ଘଷିକି ନଉଛି ସାଇଡରେ। ବୋଧେ ଏଇଟା ରେଲୱେ ଟ୍ରାକ୍ ଅଛି ତଳେ। ଏଇଟା ଦେଖାଯାଉଛି, ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସେଇ 58 ଫୁଟର ମୂର୍ତ୍ତି ଏଗୁଡ଼ା। ତ ଏବେ ସନରାଇଜ ବି ଟିକେ କମି ଆସିଲାଣି। ବ୍ରିଜ ପୁରା ଦେଖିପାରୁଥିବେ ଉପରେ ଜାମ୍ ଟା, ମାନେ ସେଇ 58 ଫୁଟର ମୂର୍ତ୍ତି କାମ ସରିନି ବୋଧେ। ମାନେ ଭାଇମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ଯାଏ ମୂର୍ତ୍ତିର କାମ ହିଁ ସରିନି, ଆଉ ତାକୁ ଦେଖିବା ପାଇଁ ଭିଡ଼ ଜମୁଛି। ଦେଖନ୍ତୁ ଭାଇ, କାମ ଚାଲିଛି ଅଲରେଡି। ଦେଖନ୍ତୁ ଭାଇ ମାନେ, କାମ ଚାଲିଛି। ତ ଭାଇମାନେ ଦେଖନ୍ତୁ, ମୂର୍ତ୍ତି କାମ ସରିନି, ମୂର୍ତ୍ତି କାମ ସରିନି, କିନ୍ତୁ ଲୋକ ଏକ୍ସାଇଟେଡ ଅଛନ୍ତି ସେଇ 58 ଫୁଟର ମୂର୍ତ୍ତିକି ଦେଖିବା ପାଇଁ। ତ ଦେଖିପାରୁଥିବେ ମୂର୍ତ୍ତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଲୋକ ଦେଖିବା ପାଇଁ ପୁରା ପୋଲ ଉପରେ, ଓଭରବ୍ରିଜ ଉପରେ ଆଉ ତଳେ ପୁରା ଜାମ୍। ଦେଖିପାରୁଥିବେ ସାଇଡରେ ପିଲା ଖେଳିବା ପାଇଁ ବି ବହୁତ ସାରା କାର୍ଯ୍ୟକ୍ରମ ବି ହେଇଛି। ଏପଟେ ବି ଖାଦ୍ୟର ଷ୍ଟଲ୍ ବି ଲାଗିଛି, ଆଉ ଏପଟେ ସାଜସଜାର ବି ଷ୍ଟଲ୍ ଲାଗିଅଛି।
ସେ ଯେଉଁ ମୂର୍ତ୍ତିଟି, 58 ଫୁଟର ମୂର୍ତ୍ତିଟି ଏବେ କାର୍ଯ୍ୟ ସମ୍ପନ୍ନ ହେଇନି। ଆଉ 1 ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ହେଇଯିବ ଗଣେଶ ପ୍ରଭୁ ଗଜାନନଙ୍କର। ଚାଲନ୍ତୁ ଯିବା, ଏବେ ରୁମକୁ ଯିବା। ଦେଢ଼ ଘଣ୍ଟା ପରେ ଆସିବା, ଦେଖିବା। ଯିବା ବାଟରେ ତା ଭିତରେ ବି ଯେତେ ବି ସାରା ମୂର୍ତ୍ତି ଅଛି, ମେଢ଼ ଅଛି, ତାକୁ ସବୁ କ୍ୟାପଚର କରିବା। ଇଏ ହେଉଛି ଟାଇଗର କ୍ଲବ। ଏବେ ଆମେ ଆସି ଆଉ ଏକ କ୍ଲବ ପାଖରେ ପହଞ୍ଚି ଯାଇଛୁ। କ୍ଲବ ନାଁଟି ହେଉଛି ବିଜୁ କ୍ଲବ। ଚାଲନ୍ତୁ ଯିବା, ଦେଖିବା। କାହିଁକିନା ବହୁତ ଟାୟାର୍ଡ ହେଇଗଲୁଣୁ। ଚାଲନ୍ତୁ ଟିକେ ରୁମ୍ରେ ରେଷ୍ଟ ନେବା, ତାପରେ ପୁଣି ଆସିବା। ମନଟା ଅଛି କେଉଁଠି ନା ସେ 58 ଫୁଟର ମୂର୍ତ୍ତି ପାଖରେ। ଚାଲନ୍ତୁ ରେଷ୍ଟ ନେଇକିରି ଆସିବା, ଦେଖିବା ଆଗରେ ଆଉ ଏକ, ହଁ, ବହୁତ ସାରା କ୍ଲବ, ମାନେ ରୁମ୍ ଯିବା, ରୁମ୍ ପର୍ଯ୍ୟନ୍ତ ପହଞ୍ଚିବା ଯାଏ ଯେତେ ବି ମାନେ ମେଢ଼ ଆସିବ ଆପଣମାନଙ୍କୁ ଦେଖେଇବି। ଏପଟୁ ଗଲାବେଳେ ଦେଖିକି ଯାଇଥିଲେ। ଏଇଟା ବାଲୁଙ୍କେଶ୍ୱର କ୍ଲବ।
ବଣ୍ଟି ବାବୁ ଏଠି ମେନ୍ ହେଡ୍ ଲୋକ।
ସେ ବି ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି, ରୁମ୍ ପାଖରେ। ଆଉ କିଛି ସମୟ ଏବେ ରେଷ୍ଟ ନେଇ, ପୁରା ଟାୟାର୍ଡ଼ ଲାଗିଲାଣି, କାହିଁକିନା ଦିନ ସାରା ବହୁତ ବି ବୁଲାବୁଲି ହେଇଗଲା। ଚାଲନ୍ତୁ କିଛି ସମୟ ରେଷ୍ଟ ନେବା, ତାପରେ ବାହାରିବା।